ଆଜି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏ ଦୁର୍ଲଭ ଦର୍ଶନ ଦେଖିବା ପାଇଁ ବା ଏ ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ନିର୍ଦ୍ଧାରିତ ସମୟରେ ସବୁ ନୀତିକାନ୍ତି ସରିବା ପରେ ପରେ ପହଣ୍ଡିରେ ତିନି ଠାକୁର ରତ୍ନବେଦୀରୁ ସ୍ନାନବେଦୀକୁ ଆସିଥିଲେ। ଭୋର 5ଟାରୁ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ଶ୍ରୀଜୀଉଙ୍କର ସ୍ନାନ ପାଇଁ ହୋଇଥିଲା ପ୍ରସ୍ତୁତି। ଶ୍ରୀମନ୍ଦିର ପରିସରରେ ଥିବା ସୁନା କୂଅରୁ 108 କଳସ ଜଳ ଅଣାଯାଇ ଅଭିମନ୍ତ୍ରିତ ଓ ସୁବାସିତ କରାଯିବା ପରେ ଏଥିରେ ଶ୍ରୀଜୀଉଙ୍କର ଦିବ୍ୟ ସ୍ନାନ କରାଯାଇଥିଲା। ମହାସ୍ନାନ ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆସି ଛେରା ପହଁରା କରିଥିଲେ। ଏହାପରେ ହୋଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଦେବ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରାଙ୍କର ହୋଇଥିଲା ଦୁର୍ଲଭ ଗଜବେଶ। ଏହି ଗଜବେଶ ଏବେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସନ୍ଧ୍ୟା 7:30ରୁ ରାତି 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ବ୍ୟବସ୍ଥା କରାଯିବାକୁ ନିର୍ଘଣ୍ଟ କରାଯାଇଛି। ବାହୁଡ଼ା ପହଣ୍ଡି ରାତି 11:30ରୁ କରାଯିବ। ମହାପ୍ରଭୁଙ୍କର ଏ ଦୁର୍ଲଭ ଗଜାନନ ବେଶ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଭିଡ଼ ଜମାଇଛନ୍ତି। ତା ସହିତ ସିଂହଦ୍ୱାର ଦେଇ ଯେଉଁ ଗୋଟିଏ ପ୍ରବେଶ ପଥ ରହିଛି, ସେହି ପ୍ରବେଶ ପଥ ଦେଇ ସ୍ନାନବେଦୀ ପଟ ହୋଇ ମହାପ୍ରଭୁଙ୍କର ଦର୍ଶନ କରି ଶ୍ରଦ୍ଧାଳୁମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି। ୟା ସହିତ ମହାପ୍ରଭୁଙ୍କର ସ୍ନାନ ବେଳେ ଆଜି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରା ଶ୍ରୀକ୍ଷେତ୍ର ବର୍ଷାରେ ଭିଜିଥିଲା। ଏହାପରେ 108 ସୁବାସିତ ଗରା ଜଳରେ ମହାପ୍ରଭୁଙ୍କର ସ୍ନାନ କରାଯାଇଥିଲା ଏବଂ ଆଜି ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି। 11:30ରେ ବାହୁଡ଼ା ପହଣ୍ଡି ନୀତି ରହିଛି ବା ମହାପ୍ରଭୁ ସ୍ନାନ ବେଦୀରୁ ଧାଡ଼ି ପହଣ୍ଡିରେ ପୁଣି ଥରେ ପହଣ୍ଡି ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ନୀତିକାନ୍ତି ହୋଇ ଆସିଛି ଏବଂ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏବେ ବି ପରିଲକ୍ଷିତ ହୋଇଛି ବଡ଼ଦାଣ୍ଡରେ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଗଜାନନ ବେଶର ଏ ଦୃଶ୍ୟ ଶ୍ରୀକ୍ଷେତ୍ର ପୁରୀରେ ଦେଖିବା ପାଇଁ, ଚର୍ମଚକ୍ଷୁରେ ଦେଖିବା ପାଇଁ ପ୍ରତ୍ୟକ୍ଷ ଭାବରେ ଲୋକମାନେ, ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଯାଇ ପହଞ୍ଚିଛନ୍ତି। ଆଜି ମହାପ୍ରଭୁଙ୍କର ପବିତ୍ର ମହାସ୍ନାନ ବା ଦେବସ୍ନାନ ଯାତ୍ରା ରହିଛି। ବର୍ତ୍ତମାନ ଅକ୍ଷୟ ମିଶ୍ର ଆମର ପ୍ରତିନିଧି ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ିଛନ୍ତି। ଅକ୍ଷୟ, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ମହାପ୍ରଭୁଙ୍କର ଏ ବେଶରେ ଦର୍ଶନ କରିବା ପାଇଁ ବର୍ଷକୁ ଯେଉଁ ସୁଯୋଗ ମିଳିଥାଏ ବା ଏ ଅପୂର୍ବ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଭକ୍ତମାନଙ୍କର ଏ ଭିଡ଼ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ଆଉ କ'ଣ ଚିତ୍ର ବା ଆଉ କ'ଣ ଖବର ଆସୁଛି ଅକ୍ଷୟ, କି କେତେ ସମୟ ପର୍ଯ୍ୟନ୍ତ ଏ ବେଶର ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ?
ଦେଖନ୍ତୁ, ଯଦି କହିବା ତେବେ ଯେହେତୁ ବେଶ ହୋଇକି ମହାପ୍ରଭୁ ବସିଛନ୍ତି ଏବଂ ଏବେ ଭୋଗ ହବ, କିନ୍ତୁ ଦର୍ଶନରେ କୌଣସି ସମସ୍ୟା ନାହିଁ, କାରଣ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ ଅତି ଆନନ୍ଦରେ ଯାଇ ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖ ଭାଗରେ ଦର୍ଶନ କରୁଛନ୍ତି, ବଡ଼ଦାଣ୍ଡକୁ ଦର୍ଶନ କରୁଛନ୍ତି ଏବଂ ଧାଡ଼ି ଯାଇ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଭକ୍ତଙ୍କ ସଂଖ୍ୟା, ଯେଉଁମାନେ ମନ୍ଦିର ଭିତରକୁ ନ ଯାଇ ପାରୁଛନ୍ତି ସେମାନେ ମଧ୍ୟ ବାହାରେ ଦର୍ଶନ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ ଦର୍ଶନ ସୁବିଧା ଏବଂ ବିଶେଷ ଭାବରେ ତାର ଯଦି କହିବା ତେବେ ଆଜି ଯାହା ନୀତିକାନ୍ତି ଅଛି, ଭୋଗ ସରିବା ପରେ ମହାପ୍ରଭୁଙ୍କର ସେଇ ଗଜାନନ ବେଶର ଦର୍ଶନ କରିବେ ଭକ୍ତ। ଏବଂ ଏଇ ବେଶ ରାତି ତମାମ ପର୍ଯ୍ୟନ୍ତ ଯଦି କହିବା ତେବେ ପ୍ରାୟ ରାତି 11ଟା 11:30 ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଭକ୍ତଙ୍କ ଭିଡ ମଧ୍ୟ ଜମିବାରେ ଲାଗିଛି, କାରଣ ଯଦି ପର୍ଯ୍ୟାପ୍ତ ମାତ୍ରାରେ ଭକ୍ତ କେବଳ ମନ୍ଦିର ଭିତରକୁ ଯାଉନାହାନ୍ତି, ବଡ ଦାଣ୍ଡରେ ଠିଆ ହୋଇକି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ସେଥିରେ ଭକ୍ତମାନଙ୍କର ଅହେତୁକ ଭିଡ ଏବଂ କିଛି ଭକ୍ତ ମଧ୍ୟ ଯାହା ମନ୍ଦିର ଭିତରକୁ ଯାଉଛନ୍ତି, ସେମାନେ ମନ୍ଦିର ଭିତରେ କେବଳ ସ୍ନାନ ବିଧିରେ ଦର୍ଶନ କରିସାରିବା ପରେ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ସେପଟେ ବଡ ଦାଣ୍ଡରେ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଯୋଉମାନଙ୍କର ମନ୍ଦିର ଭିତରକୁ ଯିବାର ନାହିଁ, ସେମାନେ ବଡ ଦାଣ୍ଡରେ ଦର୍ଶନ କରି ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଏହି ବେଶକୁ ଦେଖିବା ପାଇଁ ଉଜ୍ଜଳ ଆଲୋକମାଳା ମଧ୍ୟ ସୁସଜ୍ଜିତ କରାଯାଇଛି ବଡ ଦାଣ୍ଡରେ, ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏବଂ ସ୍ନାନ ବେଦୀରେ। ତେଣୁ ଭକ୍ତଟିଏ ଦୂର ଦୂରାନ୍ତ ରହିଲେ ମଧ୍ୟ ସେ ଆଖି ଦେଖିକିରି ମହାପ୍ରଭୁଙ୍କ ଚର୍ମଚକ୍ଷୁ ଦେଖିପାରିବ ଏବଂ ମହାପ୍ରଭୁଙ୍କ ଆଖିରେ ଆଖି ମିଶି ପାରିବ, ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଦାଣ୍ଡରେ ଠିଆ ହେଇ ଅପେକ୍ଷା କରି ରହିଛନ୍ତି, ସେଇ ଦୃଶ୍ୟକୁ ଦେଖୁଛନ୍ତି। ଏବଂ ତା ସହିତ ଯଦି କହିବା ତେବେ ଗତକାଲି ରାତିରୁ ଭକ୍ତମାନେ ଏଇ ବଡ଼ ଦାଣ୍ଡରେ ମଧ୍ୟ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସକାଳେ ସେଇ ପହଣ୍ଡି ଦେଖିବେ ଏବଂ ସେଇ ମହାପ୍ରଭୁଙ୍କର ସ୍ନାନ ଦେଖିବେ। ତେଣୁ ଆଜି ଯଦି କହିବା ଏଯାବତ ବିଳମ୍ବିତ ରାତି, ଅର୍ଥାତ୍ ଭକ୍ତଙ୍କର ଯେତେବେଳେ ମହାପ୍ରଭୁ କୌଣସି ଯାନିଯାତ୍ରା ହୋଇଥାଏ, ଭକ୍ତମାନେ ବଡ଼ଦାଣ୍ଡରେ ଆଶ୍ରୟ ନେଇଥାନ୍ତି ଏବଂ ଆଜି ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସକାଳ ରାତି 4ଟାରୁ ଭକ୍ତମାନେ ବଡ଼ଦାଣ୍ଡରେ ଶୋଇଥିବା ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ରାତି ତମାମ ଭକ୍ତମାନେ ଯିଏ ଯୋଉଠି ଅଛି ସେଇଠି ଠିଆ ହେଇ କେବଳ ଚକା ଆଖିକି ଦର୍ଶନ କରୁଛି ଏବଂ ଦୂରରୁ ସେଇ ଦୃଶ୍ୟକୁ ଅବଲୋକନ କରୁଛି।
ପାଗ ବି ଆଜି ଖୁବ ଅନୁକୂଳ ଥିଲା ଅକ୍ଷୟ, ଯୋଉଥିପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସୁରକ୍ଷିତ ଭାବରେ ଆଜି ମହାପ୍ରଭୁଙ୍କର ଏ ଦର୍ଶନ କରିପାରୁଛନ୍ତି ଦୁର୍ଲଭ ବେଶ। ଆଜି ପାଗ ବି ଖୁବ ଭଲ ଥିଲା, କାରଣ ଗରମ ଗୁଳୁଗୁଳି ନଥିଲା। ଆଜି ବର୍ଷା ହେଉଥିଲା ଏବଂ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଆଜି କିଛି ମାତ୍ରାରେ ବର୍ଷା ହେଇଛି।
ନିଶ୍ଚିତ ଭାବେ ଯଦି କହିବା ତେବେ ପାଗ ମଧ୍ୟ ବେଶ ଅନୁକୂଳ ରହିଛି, କାରଣ ଗୋଟିଏ ପଟେ ଯଦି କହିବା ତେବେ ଯେଭଳି ଭାବରେ ସକାଳୁ ଆମେ ପାଗ ଦେଖୁଥିଲୁ, ଗୁଳୁଗୁଳି ହଉଥିଲା, ମେଘୁଆ ପାଗ ଥିଲା, ହେଲେ ଗୁଳୁଗୁଳି ହଉଥିଲା ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଭକ୍ତଙ୍କ ମଧ୍ୟରେ ମଧ୍ୟ କିଭଳି ଭାବରେ ଦର୍ଶନ କରିବେ ଏବଂ ପାଗକୁ ନେଇକି ମଧ୍ୟ ଯଦି କହିବା ତେବେ ଆଜି ଯେଭଳି ବର୍ଷା ହେଲା, କେହି କେବେ ଆକଳନ କରିନଥିଲେ କି ଏତେ ମାତ୍ରାରେ ବର୍ଷା ହବ। କଣ ନା ଦିବ୍ୟ ସ୍ନାନ ଯେତେବେଳେ ମହାପ୍ରଭୁଙ୍କର ଥିଲା, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଜଳ ଆସି ଯେତେବେଳେ ରଖାଗଲା, ଷୋଡ଼ଶ ଉପଚାରରେ ପୂଜା କରାଗଲା ସ୍ନାନ ବେଦୀ ଉପରେ, ସେଇ ସମୟରେ ଏତେ ମାତ୍ରାରେ ବର୍ଷା ହେଲା ବା 2 ଘଣ୍ଟା ଧରି ବର୍ଷା ହେଲା ଏବଂ ବୋଧହୁଏ ମହାପ୍ରଭୁଙ୍କର ସେଇ ବର୍ଷାକୁ ନେଇ ଯଦି କହିବା ପ୍ରାୟ 2 ଘଣ୍ଟା ଧରିକି ବର୍ଷା ହେଲା। ଦେବତା ଲୋକର ଯୋଉମାନେ ଥିଲେ, ଦେବ ଲୋକମାନେ ସେମାନେ ପୁଷ୍ପବୃଷ୍ଟି କରିଥିଲେ ଏବଂ ସେ ବର୍ଷା ଏବଂ ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ଗୋଟିଏ ପଟେ ଏପଟେ ଭଜନ ଚାଲିଛି ଏବଂ ବଡ ଦାଣ୍ଡରେ ଭକ୍ତଙ୍କ ଭିଡ଼ ଚାଲିଛି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଭକ୍ତଙ୍କ ଗହଳି ଅଛି। ଆପଣ ଦେଖୁଥିବେ ବଡ ଦାଣ୍ଡରେ ଏବେ ମଧ୍ୟ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ଚକା ଆଖିକି ଦର୍ଶନ କରୁଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ, ଅନେକ ଭକ୍ତମାନେ ଦୂର ଦୂରାନ୍ତ ରହିକି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଇଠି ଚକା ଆଖିକି ଦେଖୁଛନ୍ତି ଏବଂ ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଦେଖୁଛନ୍ତି ଏବଂ ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିଛି ଭକ୍ତମାନେ, ମା, ଆପଣମାନେ କୋଉଠୁ ଆସିଛନ୍ତି? ପୁରୀରୁ। କ'ଣ କହିବେ, ଏଇଠି ଥାଇ ଆଜି ମହାପ୍ରଭୁ ଦେଖାଯାଉଛନ୍ତି, ଆଉ ମନ୍ଦିର ଭିତରକୁ ଯିବା ଦରକାର ନାହିଁ?
ହଁ, ଏଇଠି ତ ସବୁ ତାଙ୍କ ଇଚ୍ଛା। ଏଠି ତ ସବୁ ଦର୍ଶନ କରି ହେଉଛି, ପୁରା କ୍ଲିଅର ଦର୍ଶନ କରି ହେଉଛି। ସେ ଠାକୁର ଗାଧେଇକି ଆସିଛନ୍ତି। ଗାଧେଇକି ଏମିତି ତ ମନ୍ତ୍ର ସ୍ନାନ ହୁଅନ୍ତି, ଆଜି ପୁରା ଦିବ୍ୟ ସ୍ନାନ, ପୁରା 108 ଗରା ଜଳ ପାଣିରେ ସ୍ନାନ କରିଛନ୍ତି। ସକାଳୁ କାଲି ଜ୍ୱରରେ ପଡ଼ିବେ ଏଠୁ ଗଲେ।
ଆଜି ଟିକେ ମହାପ୍ରଭୁ ଅଧିକା ସ୍ନାନ ହେଲା, କାରଣ ବର୍ଷାରେ ସ୍ନାନ ଆଗୁଆ।
ଗୋଟେ ଥର ହୁଅନ୍ତି ସେ ଦିବ୍ୟ ସ୍ନାନ, ଗୋଟେ ଥର ହୁଅନ୍ତି, ଆଉ ସବୁବେଳେ ତ ମନ୍ତ୍ର ସ୍ନାନ ହୁଅନ୍ତି। ଆଉ ତା ଡୋରି ଲାଗିଲେ ତ କିଏ କୋଉଠି ଆମେ ରହିପାରିବାନି, ଯାହାକୁ ଡାକିକି ଆଣିବା କଥା ସେ ଆଣିଦବ। ହଁ, ବର୍ଷା ବି ନଥିଲା, କିନ୍ତୁ ବର୍ଷା ବି ହେଲା, ସେ ବର୍ଷାରେ ବି ଭିଜିଗଲେ ଠାକୁର। ତାଙ୍କ ଇଚ୍ଛା, ସେ ସର୍ବନିୟନ୍ତା, ତାଙ୍କ ଇଚ୍ଛା ପାଖରେ ଆମେ ମଣିଷ କ'ଣ? ତାଙ୍କ ଇଚ୍ଛାରେ ସବୁ ଚାଲିଛି।
ଯୋଉଠି ଠିଆ ହେଲେ ଆଜି ମହାପ୍ରଭୁ ଲାଗେ କି ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି?
ଆଜ୍ଞା, ଯୋଉଠି ଠିଆ ହେଲେ ପ୍ରଭୁ ମୋ ପାଖରେ ଅଛନ୍ତି। ଆମେ ସବୁଦିନ ଆସୁ ପତିତପାବନ ଆଳତି ଦେଖିବାକୁ, ସେଥିପାଇଁ ଆଜି ଟିକେ ଜାମ୍ ଅଛି, ଗହଳି ଅଛି। ପତିତପାବନ ଆଳତି ହେଲେ ଟିକେ ଗହଳି ଭାଙ୍ଗିପାରେ ବୋଧେ।
କାଲିଠୁ ଏଠି ପଟିଦିଅ ପୂଜା ପାଉଥିବେ, ଆଉ ମହାପ୍ରଭୁ ଦେଖାଯିବେ?
ହଁ, ଦେଖାଯିବେନି କାଲି। 21 ଦିନ କେତେ ଦିନ ଖଣ୍ଡେ ବନ୍ଦ ରହିବେ ଠାକୁର। ପୁଣି ଅଲାରନାଥରେ ପ୍ରଭୁ ମହାପ୍ରଭୁଙ୍କୁ ଲୋକ ଦର୍ଶନ କରିବା ପାଇଁ ପୁଣି ଯିବେ। ଆଉ ତାଙ୍କ ଦୁର୍ଲଭ ଦର୍ଶନ କେଉଁଠି ମିଳୁଛି? ସବୁଠୁ ହେଲା ଇଏ ତୀର୍ଥସ୍ଥାନ ଦେଖିବାକୁ।
ମା, କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
ଠିଆ ହେଲେ ଆଜି ମହାପ୍ରଭୁ ସେଠି ଦେଖାଯାଉଛନ୍ତି?
ବହୁତ ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ଦର୍ଶନ ହେଉଛି। ଆଉ କହିବୁ ହାତୀ ବେଶରେ ଦର୍ଶନ କରି ଜୀବନକୁ ଧନ୍ୟ ଅନୁଭବ କରେ।
ହାତୀ ବେଶରେ ଦର୍ଶନ।
ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ମହାପ୍ରଭୁ ଗାଧେଇବା ପୂର୍ବରୁ ଆଗ ଇନ୍ଦ୍ର ଦେବତା ତାଙ୍କୁ ଗାଧେଇ ଦେଲେ ଆଗୁଆ।
ହଁ, ଆଗ ଇନ୍ଦ୍ରଦେବ ବହୁତ ତାଙ୍କୁ ସବୁ ଆଶୀର୍ବାଦ କଲେ। ସବୁ ଯାକ ତୀର୍ଥର ଜଳ ତାଙ୍କୁ ଆଜି ପ୍ରଥମ ଥର ସ୍ନାନ କରାଗଲା। ତା ପ୍ରଥମେ ବର୍ଷରେ ଥରେ ସେ ବାହାରକୁ ଆସନ୍ତି, ସବୁ ଯେତେକ ଯାକ ତୀର୍ଥ ଜଳ ସମସ୍ତେ ତାଙ୍କୁ ସ୍ନାନ କରନ୍ତି।
କେମିତି ଲାଗେ ଦୂରରୁ ଦେଖିଲେ ମହାପ୍ରଭୁ ଆଜି ହାତୀ ବେଶରେ?
ବହୁତ ଖୁସି ଲାଗେ। ପ୍ରଭୁଙ୍କର ଅପାର ମହିମା। ଆଗେ ଇନ୍ଦ୍ର ଦେବତା ତ ସବୁ ବର୍ଷ ଦିଅନ୍ତି ତାଙ୍କୁ, ଆଉ ବର୍ଷିଲେ ସେ ଆଗ ତାଙ୍କ ଗାଧୁଆ ଗାଧେଇଲେ ତାପରେ ଗାଧାନ୍ତି। ଆଉ ଆମେ ବି ପୁରୀରେ ରହିକି ଏଟା ଦେଖୁଛୁ ସବୁବେଳେ।
ଆଜି ଟିକେ 108 ଗରା ସହିତ ଇନ୍ଦ୍ର ବର୍ଷାରେ ବି ଆଉ
ଆଗ ଭିଜିଲେ ତାପରେ ଗାଧେଇଲେ। ଆଗ କିନ୍ତୁ ବର୍ଷିଲେ ଇନ୍ଦ୍ରଙ୍କ ସାଙ୍ଗରେ ଶଳା ଦେଇ ସାରିଲା ପରେ ପାଣି, ତାପରେ ଗାଧେଇଲେ ପ୍ରଭୁଙ୍କ।
ଆଗ ମର୍ତ୍ତ୍ୟମଣ୍ଡଳକୁ ଥଣ୍ଡା କଲେ, ଭକ୍ତଙ୍କୁ ଜ୍ୱର କରିଦେବେ, ନିଜେ ବି ଜ୍ୱରରେ ପଡ଼ିବେ।
ବହୁତ ଇଏ ପ୍ରଭୁଙ୍କର ଅପାର ମହିମା। ହେ ପ୍ରଭୁ, ନହେଲେ ଏପର୍ଯ୍ୟନ୍ତ।